Hello dear, welcome to A1 Coaching Center Odisha. ଆଜିର ଭିଡ଼ିଓରେ ଆମେ କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ଚାହିଦା ଓ ଉପଭୋଗ ଚାପ୍ଟର ଯାହା ବି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ତାହା ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ରେଡି ଅଛନ୍ତି, ତାହେଲେ ଷ୍ଟାର୍ଟ କରିବା MCQ question. ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ, ମୋଟ ଉପଯୋଗିତା କ'ଣ ହୋଇଥାଏ? ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ, ମୋଟ ଉପଯୋଗିତା କ'ଣ ହୋଇଥାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ଉତ୍ତର ହେଉଛି ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଚାହିଦାରେ ପରିବର୍ତ୍ତନ କ'ଣ ପାଇଁ ହୋଇଥାଏ? ଚାହିଦାରେ ପରିବର୍ତ୍ତନ କ'ଣ ପାଇଁ ହୋଇଥାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଦେଖନ୍ତୁ, ଚାହିଦାରେ ପରିବର୍ତ୍ତନ ମୁଖ୍ୟତଃ ଏ ସମସ୍ତ ଦ୍ୱାରା ହୋଇଥାଏ: ଆୟରେ ପରିବର୍ତ୍ତନ, ସମ୍ପର୍କିତ ଦ୍ରବ୍ୟର ଦରର ପରିବର୍ତ୍ତନ ଏବଂ ରୁଚିରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ହୋଇଥାଏ। ପ୍ରତିସ୍ଥାପକ ଦ୍ରବ୍ୟର ସ୍ଥିତିସ୍ଥାପକ କ'ଣ ହୋଇଥାଏ କିମ୍ବା ସବଷ୍ଟିଟ୍ୟୁସନ ଗୁଡ୍ ଆମେ କହିପାରିବା, ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ଶୂନ ହୋଇଥାଏ, ଅନନ୍ତ ହୋଇଥାଏ, ଏକରୁ ଅଧିକ ହୋଇଥାଏ କିମ୍ବା ଏକରୁ କମ୍ ହୋଇଥାଏ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଅନନ୍ତ କିମ୍ବା ଯାହାକୁ ଆମେ କହିପାରିବା ଇନଫାଇନାଇଟ୍ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ କୌଣସି ଦ୍ରବ୍ୟର ଦରରେ ପରିବର୍ତ୍ତନ ଓ ଚାହିଦାରେ ପରିବର୍ତ୍ତନ ସମାନ ହୁଏ, ତାହେଲେ ଚାହିଦା ସ୍ଥିତିସ୍ଥାପକତା କେତେ ହୋଇଥାଏ? ଦେଖନ୍ତୁ ଆଉ ଥରେ ପ୍ରଶ୍ନ, ଯେତେବେଳେ କୌଣସି ଦ୍ରବ୍ୟର ଦରରେ ପରିବର୍ତ୍ତନ ଓ ଚାହିଦାରେ ପରିବର୍ତ୍ତନ ସମାନ ହୁଏ, ତାହେଲେ ଚାହିଦା ସ୍ଥିତିସ୍ଥାପକ କେତେ ହୋଇଥାଏ? 1, ଏକରୁ ଅଧିକ ଏବଂ ଏକରୁ କମ୍ ଏବଂ ଶୂନ, ଏ ମଧ୍ୟରୁ କ'ଣ ହୋଇଥାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ଉତ୍ତର ହେଉଛି 1 ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖା କିପରି ହୋଇଥାଏ? ସୀମାନ୍ତ ଉପଯୋଗିତା ରେଖା କିପରି ହୋଇଥାଏ? ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଭୂଲମ୍ବ ଏବଂ ଆନୁଭୂମିକ, ଏ ମଧ୍ୟରୁ କ'ଣ ହୋଇଥାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ଉତ୍ତର ହେଉଛି ନିମ୍ନଗାମୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜିଫେନ୍ ଦ୍ରବ୍ୟରେ ଚାହିଦା ରେଖା କିପରି ହୋଇଥାଏ? ଜିଫେନ୍ ଦ୍ରବ୍ୟରେ ଚାହିଦା ରେଖାର ଆକାର କିପରି ହୋଇଥାଏ? ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଭୂଲମ୍ବ ଏବଂ ଆନୁଭୂମିକ, ଏ ମଧ୍ୟରୁ କ'ଣ ହୋଇଥାଏ? ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି ପ୍ରଶ୍ନର ଉତ୍ତର ହେଉଛି ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଇକୋନୋମିକ୍ସରେ ଚାହିଦାର ଅର୍ଥ କ'ଣ? ଇକୋନୋମିକ୍ସ କିମ୍ବା ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ କ'ଣ? ଉପଭୋକ୍ତାଙ୍କୁ ଦରକାର ପରିମାଣ, ବଜାରରେ ଥିବା ପରିମାଣ, ଇଚ୍ଛା ଥିବା ସହିତ ସାମର୍ଥ୍ୟ ଏବଂ ଉଦ୍ୟୋକ୍ତା ଉତ୍ପାଦନ କରୁଥିବା ପରିମାଣ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଇଚ୍ଛା ଥିବା ସହିତ ଯଦି ସାମର୍ଥ୍ୟ ରହିଥାଏ, ସେହି ପରିସ୍ଥିତିକୁ ଆମେ ଇକୋନୋମିକ୍ସରେ ଚାହିଦା ବୋଲି କହିଥାଉ। ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ? ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ? ଚାପ ଯୋଗୁଁ ଚାହିଦାରେ ପରିବର୍ତ୍ତନ, ଦରରେ ପରିବର୍ତ୍ତନ ହେବା ଦ୍ୱାରା ଚାହିଦାରେ ପରିବର୍ତ୍ତନ, ଚାହିଦା ବୃଦ୍ଧିର ସାମର୍ଥ୍ୟ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଏ ମଧ୍ୟରୁ କାହାର ଡେଫିନେସନ ଚାହିଦା ସ୍ଥିତିସ୍ଥାପକତାର ଅର୍ଥ? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତର ହେଉଛି ଦରରେ ପରିବର୍ତ୍ତନ ହେବା ଦ୍ୱାରା ଚାହିଦାରେ ପରିବର୍ତ୍ତନକୁ ଆମେ ମୁଖ୍ୟତଃ କ'ଣ କହିଥାଉ? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କିମ୍ବା ଚାହିଦାର ଦର ସ୍ଥିତି ଆମେ କହିପାରିବା। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।